ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ ଗାଁ ପୋଖରୀରେ ମାଛ ଧରା ହେଉଛି। ମୁଁ ଆପଣଙ୍କୁ ଦେଖେଇବି ମାଛ ଧରିବା କି ଦୃଶ୍ୟ। ଆମ ବଡ଼ ଭାଇମାନେ ସବୁ ଯାଇଛନ୍ତି ଭିତରୁ ମାଛ ଧରିବା ପାଇଁ। ଆଣ୍ଠିଏ ପଙ୍କ ଭିତରେ ବର୍ତ୍ତମାନ ମାଛ ଧରା ଚାଲିଛି। ସେ ଯେଉଁ ଦୃଶ୍ୟ ଅଛି, ମାଛ ଧରିବା ଯେଉଁ ଆନନ୍ଦ ଅଛି, ଖାଇବାରେ ନାହିଁ। ଆପଣ ଶୁଣିଥିବେ ଗୋଟେ ଢଗ ଅଛି, କେଉଟ ମାଛ ଧରନ୍ତି କିନ୍ତୁ ଖାଆନ୍ତି ଆଜ୍ଞା କଙ୍କଡ଼ା। ଠିକ୍ ସେମିତି ଯେତିକି ବର୍ତ୍ତମାନ ପସନ୍ଦ ବର୍ତ୍ତମାନ ମାଛ ପାଇଁ ସଫିସିଏଣ୍ଟ ମାଛ। ମୁଁ ଆସନ୍ତୁ ଦେଖିବା କେମିତି ମାଛ ଧରା ହେଉଛି ଆଉ ମାଛ ଧରିବାର ଦୃଶ୍ୟ କ'ଣ ଅଛି, ମୁଁ ନିହାତି ଦେଖେଇବି। ଆଉ ନିହାତି ଗୋଟେ ବଡ଼ ଇଣ୍ଟରେଷ୍ଟ କଥା ହେଉଛି, ଏଇ ଗଡ଼ିଆ ଭିତରେ ବର୍ତ୍ତମାନ ଟନ୍ ଟନ୍ ମାଛ ବର୍ତ୍ତମାନ ବୁହା ସରିଗଲାଣି। ଗାଁ ବାଲା ବର୍ତ୍ତମାନ ସଫିସିଏଣ୍ଟ ବର୍ତ୍ତମାନ ମାଛ ନେଇଛନ୍ତି, ଆଉ ବର୍ତ୍ତମାନ କିଛି ଲୋଭରେ ପଶିଛନ୍ତି। ହଁ, ଏଇ ଯେଉଁ ସିନ୍ ଅଛି ମୁଁ ଦେଖାଉଛି ଆପଣଙ୍କୁ ଟୋଟାଲି। ମୁଁ ବର୍ତ୍ତମାନ ଯାଉଛି ଭିତରକୁ, ଭିତରେ କିଛି ସିନ୍ ମଧ୍ୟ କ୍ୟାପଚର୍ କରିକି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ନିହାତି ମାଛ ଧରା ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନିହାତି କମେଣ୍ଟ କରିବେ। ସଫିସିଏଣ୍ଟ ମାଛ ଅଛି, ଆସନ୍ତୁ ଦେଖିବା। ଖାଲି ମାଛ, ଖାଲି ମାଛ। ଏଇଟା କ'ଣ ସବୁ ଶେଉଳ ଅଛି ବୋଧେ ଏଇଥିରେ? ଟିକେ ଟିକେ ହଲେଇଲେ ଟିକେ ସେଇଟା
ଖାଲି ପହଣା।
ବୁଝୁଛ ନା? ଖାଲି ପହଳା ମାଛ ନା ଏଇଟା?
ଖାଲି ପହଣା।
ଆଚ୍ଛା।
ଶେଉଳ ସେଥିରେ ଅଛି।
ଶେଉଳ ସେଥିରେ ଅଛି। ହଁ, ଦେଖି ଦେଖି ସେ ବାଲ୍ଟି ଦେଖି କ'ଣ କଲଣି, ମାନେ ଗାଧୁଆ ରୁମ୍ଟାକୁ କ'ଣ କଲଣି କ'ଣ?
ସେ ସବୁ ଧୁଆ ହବ, ଯାଇକି
ନେଇକି ବନେଇ ଦେଇକି ଗଲା ମା ଡାକି ଦବୁ ଯା ଗଲାଣି ଯିବ।
ପାଣି ବାହାର କରିଦେଇଛି।
ହଁ।
ଏଇଟାକୁ।
କାଦୁଅ ପାଣି ଥାଉ, କ'ଣ ହେଲା? ଆଉ ଗୋଟେ ପାଣି ଦିଅ, ମାଛ ସବୁ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ଆଜ୍ଞା। ମାଛ ଟ୍ରେ ଫୁଲ୍ ହେଇଗଲାଣି, ମାଛ ଟ୍ରେ ଫୁଲ୍ ହେଇଗଲାଣି।
କେତେ ଫୁଲ ହେଇନି?
ହଁ। ସତରେ ମାଛ ଖାଇବା ଅପେକ୍ଷା ମାଛ ଧରିବା ଗୋଟେ ଖୁସି ଲାଗେ। ହଁ, ମାଛ ଧରିବା ଲୋକ ମାଛ ଖାଏନି। ଯେମିତି କଥାରେ ଅଛି, କେଉଟ ଧରେ ମାଛ ଖାଏ କଙ୍କଡ଼ା। ଠିକ୍ ସେମିତି ବର୍ତ୍ତମାନ ଦେଖୁଥିବେ ଭାଇମାନେ ବର୍ତ୍ତମାନ ପଶିଛନ୍ତି ପୁରା ଆଣ୍ଠିଏ ପଙ୍କ ଭିତରେ। ହଁ, କେବଳ ମାଛ ହିଁ ମାଛ ଦରକାର। କାହା ଝୁଡ଼ି ଫୁଲ୍ ହେଇଗଲାଣି, କାହା ବେଲା ଫୁଲ୍ ହେଇଗଲାଣି, କାହା ବାଲ୍ଟି ଫୁଲ୍ ହେଇଗଲାଣି। ମୁଁ ଆପଣଙ୍କୁ ଦେଖେଇବି କେତେ ମାତ୍ରାରେ ବର୍ତ୍ତମାନ ମାଛ ଧରାଛି, ଭାଇମାନେ କେଉଁ ଜାଗାରେ ଅଛନ୍ତି।